ମୋ ନାଁ ସୁନିତା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ କେଉଁଠି? ଭୁବନେଶ୍ୱର କେଉଁଠି ଆପଣ?
ନୟାପଲ୍ଲୀ ବେହେରା ସାହି।
ଏମିତି ହଠାତ୍ କେମିତି ପୁରୀ ପଳେଇ ଆସିଲେ ଆଜି ପୁଣି ମଧ୍ୟାହ୍ନ ସମୟରେ? କିଏ ତ ରାତ୍ରରେ ଆସନ୍ତି, କାହିଁକି ନା ଏ ଖରାକୁ ନ ଡରି ଆପଣ ସାହସର ସହିତ ଆସିଛନ୍ତି।
କାଲି ପ୍ରୋଗ୍ରାମ କଲୁ ରାତିରେ ଯେ ଜଗା ପାଖକୁ ଯିବା, ଟିକେ ବୁଲିକି ଆସିବା, ଜଗାକୁ ଦେଖିବା, ଯାଇନେ କେବେଠୁ, 2 ମାସ 3 ମାସ ହେଲା ଆସିନଥିଲୁ। ସେଠୁ କହିଲେ ହଉ ତାହେଲେ ଯିବା। କହିଲୁ ମୁଁ ରାତିରେ ଆଉ ନିଦ ନାହିଁ, କେମିତି ରାତି ପାଇବ ଜଗା ପାଖକୁ ଯିବା, ଜଗନ୍ନାଥଙ୍କୁ ଦେଖିବା। ସବୁବେଳେ ଆମେ ଟିଭିରେ ଦେଖୁଛୁ, ଆପଣମାନଙ୍କୁ ଦେଖୁଛୁ। ନମିତା ମ୍ୟାମ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ପ୍ରୋଗ୍ରାମ ଦେବାରୁ।
ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ଆପଣ କହିବା ପାଇଁ ଆସିଛନ୍ତି?
ଅନୁଭୂତି ହେଲା, ସକାଳୁ ଆମେ ମୁଁ ମୋ ନିତ୍ୟକର୍ମ ସାରିକିରି ଆଙ୍କୁ ଉଠେଇଲି, କହିଲି ଉଠ ଯିବା। ଏଠୁ ଉଠିକି ବସିଲେ, ବସିକିରି ତାପରେ ଆଉ ଉଠି ପାରୁନାହାନ୍ତି। ଅଣ୍ଟା କ'ଣ ହେଲା, ସେ ଜମା ଆଉ ଉଠି ପାରୁନାହାନ୍ତି। ମୋତେ ଭାରି ଦୁଃଖ ଲାଗିଲା, ମୋ ଆଖି ଝଳଝଳ ହେଇଗଲା। ପ୍ରଭୁ କି ଲୀଳା କଲ, ମୁଁ ଯିବାକୁ ବାହାରିଛି ଏଠି ଖୁସିରେ, ମୋତେ ମନା କରିଦେଉଛ, କ'ଣ ତାଙ୍କ ଅଣ୍ଟା ହେଲା ଉଠି ପାରୁନାହାନ୍ତି ଏମିତି। ତାପରେ ବହୁତ କଷ୍ଟରେ ଉଠିକିରି ଚେୟାର ଉପରେ ବସିଲେ, ଜମା ତ ଆଉ ହଲି ପାରିଲେନି। ତାପରେ ଏଠୁ ଝିଅକୁ ଉଠେଇଲି, କହିଲି ମାରେ କ'ଣ ହେଇଛି ବାବା, କ'ଣ ଉଠି ପାରୁନାହାନ୍ତି, ହଠାତ୍ କ'ଣ ଏମିତି ହେଲା, ରାତିରେ ଖାଇଲେ ପିଇଲେ ଶୋଇଲେ ନା ବାବା ଅକା ଫକା ହେଇଗଲା କି, କେମିତି କ'ଣ ଉଠିଲ ତମେ? ସେଇଠୁ କହିଲେ ତମେ ଟିକେ ଦାନ୍ତ ଘଷିକି ଖାଅ। ସେ ତ ଉଠି ପାରୁନାହାନ୍ତି, ଦାନ୍ତ ଘଷିବେ କ'ଣ, କଷ୍ଟ ମଷ୍ଟେ ଯାଇ ଦାନ୍ତ ଘଷିଲେ, ଖାଇକିରି ଗୋଟେ ମେଡ଼ିସିନ ଦିଆହେଲା, ଖାଇଲେ। ଖାଇକିରି 10 ମିନିଟ୍ ଖଣ୍ଡେ ବସିଲେ, ଯେମିତି ଟିକେ ଭଲ ଲାଗିଲା। ଭଲ ଲାଗିଲାରୁ ମୁଁ ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ ଯିବାକୁ ଏତେ ଖୁସିରେ ବାହାରିଛି, ମୋତେ କେମିତି ବଡ଼ ଦାଣ୍ଡରେ ପହଞ୍ଚିବି, ମୁଁ ଏତିକି ଖାଲି କୃପା କର। ତାପରେ ପ୍ରଭୁ କ'ଣ କଲେ ପ୍ରଭୁଙ୍କୁ ହିଁ ଜଣା।
ଯେତେବେଳେ ପୁରୀ ଆସିବା ପାଇଁ ଚିନ୍ତା କରିଥିଲେ, ହଠାତ୍ ଦେଖିଲେ ସ୍ୱାମୀଙ୍କର ଏ ପ୍ରକାର କ'ଣ ସମସ୍ୟା ଆସିଲାଣି, ଭାବିଥିଲେ ଯେ ଆଉ ଆଜି ନୁହେଁ।
ଝିଅ ବି ମନା କଲା, ବାବା ଆଜି ଯାଅନି, ଭଲ ଲାଗିଲେ କାଲି ସକାଳେ ଯିବ। ମୋତେ ଭାରି ଦୁଃଖ ଲାଗିଲା, ଆଖି ପୁରା ଚଳଚଳ କଲି, ବାହାରକୁ ପଳେଇ ଆସିଲି, ଗେଟ୍ ପାଖରେ ଠିଆ ହେଇକି ଟିକେ କାନ୍ଦିଲି। ମୁଁ କହିଲି ପ୍ରଭୁ କେତେ ଖୁସିରେ ବାହାରିଥିଲୁ, କାଲି ସମୟ ହେବ ନ ହେବ, ଆଜି ହିଁ ଯିବାକୁ ମୋତେ ଇଚ୍ଛା ଥିଲା, ମୋତେ ଟିକେ ନିଅ ପ୍ରଭୁ, କେମିତି ତାଙ୍କ ଅଣ୍ଟା କେମିତି ଟିକେ ଭଲ ହେଇଯାଉ। ଏଠୁ ତାପରେ 10-15 ମିନିଟ୍ ପରେ କହିଲେ ନାଇଁ ଟିକେ ଭଲ ଲାଗୁଛି, ଆଉ ଚାଲି ବାହାରେ ତୁ, ମୁଁ ଗାଧଉଛି। ଏଠୁ ଗାଧେଇ ପାଧେଇ ସେଇଠୁ ବାହାରିଲେ। ବାହାରିଲେ ଯେମିତି ଏଠୁ ତାପରେ ମୁଁ କହିଲି ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଏଠୁ ଗାଡ଼ି ଧରିଲେ, ଆସ୍ତେ ଆସ୍ତେ ଆସିକି ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚିଲି, ପତିତପାବନ ଦେଖିଦେଲି ମୁଁ, ଓହୋ ହେ ପ୍ରଭୁ ଜଗନ୍ନାଥ, ସତରେ ତମ ପାଖକୁ ମୋତେ ଆଣିଲ, ସତରେ ତମେ ଅଛ, ମୋ ଡାକ ଶୁଣିଲ।
ପ୍ରକୃତରେ ଯିଏ ଦର୍ଶନର ଭାବନା ରଖେ ବା ଦର୍ଶନର ଚିନ୍ତା କରିଥାଏ, ମହାପ୍ରଭୁ ଯେମିତି ହେଲେ ସମସ୍ୟା ଥିଲେ ବି ତାର ସମାଧାନ କରନ୍ତି ଏବଂ ସେଇ ଭକ୍ତକୁ ଆଣି ଦର୍ଶନ ଦେବାର ବ୍ୟବସ୍ଥା ମଧ୍ୟ କରନ୍ତି।
ଆଜ୍ଞା।
ଇଏ ତ ସୁନ୍ଦର ଅନୁଭୂତିଟେ କହିଲେ, ଆଜିର ଅନୁଭୂତି କଥା। ଆଉ ଗୋଟେ ଅନୁଭୂତି କଥା କହିଲେ।
ଆଉ ଗୋଟେ ଅନୁଭୂତି ଆଜ୍ଞା, ଏଇ 5 ତାରିଖରେ ସନ୍ଧ୍ୟାବେଳେ ଏମିତି ଗୋଟେ ଖବର ଆସିଲା, ମାନେ କହିହେବନି, ପ୍ରଭୁଙ୍କୁ ଜଣେଇଲି, ଭାରି ମନ ଭାରି ଦୁଃଖରେ ରହିଲି, ଖାଇଲିନି ପିଇଲିନି ରାତିରେ, ରାତି ସାରା ସେମିତି ଚାହିଁକି ଜଗାକୁ ଡାକୁଥାଏ, ଜଗା ରାତି ପାଉ କେମିତି ବିପଦରୁ ଉଦ୍ଧାର କରେ ମୋତେ, ମୁଁ ତ କିଛି କରିନି, କାହିଁକି ମୋତେ ଏତେ ବଡ଼ ବିପଦ ଆସିଲା ପ୍ରଭୁ, ରକ୍ଷା କର ମହାବାହୁ କହିକିରି ରାତି ସାରା ସେମିତି ଚାହିଁକି ଖାଲି ଜଗାକୁ ଡାକୁଛି, ଜଗାକୁ ଜଗା ରକ୍ଷା କର, କେମିତି ମୁଁ ଏ ଭଲ ଖବର ଆସୁ କାଲି ସକାଳୁ, କେମିତି କିଛି ବିପଦ ଟଳି ଯାଉ ପ୍ରଭୁ, କୃପା କର ମୋତେ କହିକି ରାତି ସାରା ଚାହିଁଛି, ଆଖି ଜମା ନିଦ ଆସୁନି, କଷ୍ଟ ହେଉଛି, କାନ୍ଦୁଛି, ଜଗନ୍ନାଥଙ୍କୁ ଡାକୁଛି, ଖାଲି ପତିତପାବନଙ୍କୁ ଚାହୁଁଛି, ହେ ବଡ଼ ବଡ଼ ଠାକୁର ମୋତେ କେମିତି ବିପଦରୁ ଉଦ୍ଧାର କର।
ଯେତେବେଳେ ବିପଦ ଆପଣଙ୍କର ଚାହିଁଲେ ଯେ ସେ ଅକୁଆ ବିପଦ, ଏମିତି କିଛି ସମସ୍ୟା ଅଛି କହିହେବନି,
ହଠାତ୍ ଏମିତି ନାଇଁ କହିହେବନି, ପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ତମେ ତ ସର୍ବସା, ତମେ ମୋ ବାପା ବୋଲି ମାନେ, କିନ୍ତୁ ପ୍ରଭୁ ତମେ ମୋତେ ରକ୍ଷା କର। ତାପରେ ସକାଳୁ ଯେମିତି ଉଠିଲି, ଉଠିକିରି ମୁଣ୍ଡିଆ ଟିକେ ମାରିକିରି ଉଠିଲି, ଉଠିକିରି ଚା ଟିକେ କରିକି ଆମକୁ ଦେଉଛି, ଫୋନ୍ ଆସିଲା, ଅନ୍ୟ ନମ୍ବରରୁ ଫୋନ୍ ଆସିଲା। ଆସିଲାରୁ ମୁଁ ସେଠୁ ଉଠେଇଲି, ଉଠେଇକିରି ମୁଁ କହିଲି ହାଲୋ କଲା ବେଳକୁ ତାପରେ ସେ କହିଲେ ଯେ ନାଇଁ ଆପଣ ଟେନସନ୍ ନିଅନ୍ତୁନୁ, ଆଉ କାଲି ଯାହା କହିଥିଲି ଆପଣ ରିଲାକ୍ସ ହୁଅନ୍ତୁ, ସମାଧାନ କରିବା। ଆଉ ମାନେ ଏତେ ଜୋରେ ରାଗିକି ମୋତେ ରାତିରେ କହିଥିଲା ଯେ ମୁଁ ମାନେ ଏବେ ବି କାନରେ ମୋର ସେଗୁଡ଼ାକ ଆସୁଛି। କିନ୍ତୁ ସକାଳୁ ସିଏ କେମିତି ଶାନ୍ତ ହେଇଗଲେ, ମୋତେ ତାଙ୍କ ଆଡ଼ୁ ସେ ଫୋନ୍ କରି କହୁଛନ୍ତି ଆପଣ ବିପଦରୁ ଏତେ ଟେନସନ୍ ନିଅନ୍ତୁନୁ, ଆଉ ସମାଧାନ କରିବା। ଆଉ
ପ୍ରକୃତରେ
ସେଇ କାଳିଆର ଲୀଳା।
ଯିଏ ବି ଶତ୍ରୁତା ଭାବ କରିକି କିଛି କହିଥାଏ, ସିଏ ବି ମିତ୍ରତାର ଭାବ ପ୍ରକାଶ କରିବ ଏ ପ୍ରଭୁ ଯଦି ଚାହିଁବେ।
ପ୍ରଭୁ ନିଶ୍ଚୟ ଚାହିଁଛନ୍ତି ମୋତେ, ଯେକୌଣସି ବିପଦ ଆସୁ ମୁଁ ତାଙ୍କୁ ଜଣାଏ, ବାପା ଏମିତି କି ସେମିତି ହେଉଛି, ମୋତେ କିଛି ଉଦ୍ଧାର କର, ତମେ ଜାଣିଥିବ, ସବୁ ତମ ହାତରେ, ଏହା କହିକି ମୁଣ୍ଡିଆଟିଏ ମାରିଦିଏ, କିନ୍ତୁ ମୋର ସବୁ ସମାଧାନ ସେ କରିଦିଅନ୍ତି।
ସବୁ ସମାଧାନ ପ୍ରଭୁ କରିଦିଅନ୍ତି, ସେତିକି ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।